ଗୋଟାଏ ପୋଖରୀଟିଏ ଥିଲା। ପୋଖରୀ ହୁଡ଼ାରେ ଥିବା ସାରୁ ଗଛ ମୂଳେ ବେଙ୍ଗଟିଏ ରହୁଥିଲା। ବେଙ୍ଗଟିର କୁନି କୁନି ଦୁଇଟି ଛୁଆ ଥିଲେ। ମା ବେଙ୍ଗଟି ତାର ଛୁଆ ଦୁଇଟିକୁ ସବୁବେଳେ କହୁଥାଏ, ସେ ହେଉଛି ଏ ଦୁନିଆର ସବୁଠାରୁ ବଡ଼ ପ୍ରାଣୀ। ଛୁଆ ଦୁଇଟି ମଧ୍ୟ ମା କଥାରେ ବିଶ୍ୱାସ କରିଥାନ୍ତି, କାରଣ ଜନ୍ମ ପରେ ସେମାନେ ବାହାର ଦୁନିଆକୁ କେବେ ବି ଦେଖିନଥାନ୍ତି। ବିଚରା ସତ କ'ଣ ଛୁଆ ଦୁଇଟି ଜାଣିବେ ବା କେମିତି? ଦିନକର କଥା, ମା ବେଙ୍ଗଟି ଛୁଆ ଦୁଇଟା ପାଇଁ ଆହାର ଖୋଜି ବାହାରକୁ ଚାଲି ଯାଇଥାଏ। ଠିକ୍ ଏହି ସମୟରେ ହାତୀଟାଏ ପାଣି ପିଇବା ପାଇଁ ପୋଖରୀ ହୁଡ଼ା ନିକଟରେ ଆସି ପହଞ୍ଚିଲା। ବେଙ୍ଗ ଛୁଆ ଦୁଇଟି ନିଜ ଜୀବନରେ କେବେ ବି ନିଜ ମା ଠାରୁ ବଡ଼ ପ୍ରାଣୀ ଦେଖିନଥାନ୍ତି। ସେମାନେ ହାତୀକୁ ଦେଖି ଭାରି ଡରିଗଲେ। ଭୟରେ ଛୁଆ ଦୁଇଟି ଥରିବାକୁ ଲାଗିଲେ। ହାତୀଟି ପାଣି ପିଇ ସାରି ଫେରିଯିବାର କିଛି ସମୟ ପରେ ମା ବେଙ୍ଗଟି ଆସି ଘରେ ପହଞ୍ଚିଗଲା। ନିଜର କୁନି କୁନି ଛୁଆ ଦୁଇଟି ଭୟରେ ଥରୁଥିବାର କାରଣ ଛୁଆ ଦୁଇଟିଙ୍କୁ ପଚାରି ବୁଝିଲା। ଏହାପରେ ଛୁଆ ଦିଟା ମାଆକୁ ଘେରି ଯାଇ କହିଲେ, ମା ଲୋ, ଆଜି ଆମେ ଗୋଟାଏ ବିରାଟ ଜୀବ ଦେଖିଲୁ। ପିଲା ଦିଟା କଥାରେ ମା ବେଙ୍ଗ ପଚାରିଲା, ପିଲାଏ, ସେ କ'ଣ ମୋ ଠାରୁ ବି ବଡ଼? ପିଲା ଦିଟା ଏହାପରେ ମାଆକୁ କହିଲେ, ହଁ ଲୋ ମା, ସେ ତୋଠୁ ବହୁତ ବଡ଼। ମା ବେଙ୍ଗଟି ମନରେ ବହୁତ ଗର୍ବ ଥିଲା। ଏହାପରେ ସେ ନିଜର ପେଟଟିକୁ ଫୁଲାଇ ପିଲା ଦିଟିଙ୍କୁ ପଚାରିଲା, ଏବେ ଦେଖି କହିଲ, ସେ କ'ଣ ଏହାଠୁ ବି ବଡ଼? ମା ବେଙ୍ଗ କଥାରେ ପିଲା ଦୁଇଟି କହିଲେ, ହଁ ଲୋ ମା, ସେ ତୋଠୁ ଆହୁରି ବି ବଡ଼। ଏହାପରେ ମା ବେଙ୍ଗଟି ପୁଣି ଥରେ ନିଜର ପେଟ ଫୁଲାଇ ଛୁଆ ଦିଟିଙ୍କୁ କହିଲା, ଏବେ ଦେଖି କହିଲ, ସେ କ'ଣ ଏହାଠୁ ବି ବଡ଼? ପିଲା ଦୁଇଟି ପୁଣି ଥରେ କହିଲେ, ହଁ ଲୋ ମା, ସେ ବହୁତ ବଡ଼। କଥାଟା ମା ବେଙ୍ଗକୁ ବହୁତ ବାଧିଲା। ସେ ଏହାପରେ ନିଜର ପେଟ ଫୁଲାଇବାକୁ ଆରମ୍ଭ କରିଦେଲା। ଏମିତି ପେଟ ଫୁଲଉ ଫୁଲଉ ତା ପେଟଟା ଠୋ କରି ଫାଟିଗଲା। ମା ବେଙ୍ଗଟି ନିଜ ମନରେ ଥିବା ଗର୍ବ ପାଇଁ ଶେଷରେ ନିଜ ଜୀବନ ହରାଇଲା। ଶୁଣିଲେ କାହାଣୀ? ଏଇ କାହାଣୀରୁ ଆମେ ଏଇ କଥା ଶିଖିଲେ, ଯିଏ ଯେତିକିର ସେତିକିରେ ରହିବା ଉଚିତ। ନିଜଠାରୁ ଅଧିକ ହେବାକୁ ଚେଷ୍ଟା କଲେ ଶେଷରେ ମା ବେଙ୍ଗ ପରି ଜୀବନ ହାରିବାକୁ ହିଁ ହେବ।